ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, ଅକ୍ଟୋବରରେ ଆସୁଛି ବାତ୍ୟା। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲାନିନାର ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲାଲିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲାଲିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ଥର ବାତ୍ୟା ହୋଇଥିବାର ନଜର ଆସିଛି। ଚଳିତ ବର୍ଷ ମଧ୍ୟ ଲାଲିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ତେବେ ଅକ୍ଟୋବର ମାସରେ ଓଡ଼ିଶାକୁ ରହିଥାଏ ବାତ୍ୟା ଭୟ। ଅକ୍ଟୋବରରେ ମହାବାତ୍ୟା ବ୍ୟତୀତ ଅନେକ ବାତ୍ୟା ସାମ୍ନା କରିଛନ୍ତି ଓଡ଼ିଶାବାସୀ। 1999 ମସିହା ଅକ୍ଟୋବର 29ରେ ଆସିଥିଲା ମହାବାତ୍ୟା। ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ପ୍ରାଣ ହରାଇଥିଲେ 10ରୁ ହଜାର ଅଧିକ ଲୋକ। ତାଛଡ଼ା 2013 ଅକ୍ଟୋବର 12ରେ ମଧ୍ୟ ଛୁଇଁଥିଲା ବାତ୍ୟା ଫାଇଲିନ୍, ଯାହାକି ଦକ୍ଷିଣ ଓଡ଼ିଶାରେ କରିଥିଲା ବ୍ୟାପକ କ୍ଷୟକ୍ଷତି। 2014 ଅକ୍ଟୋବର 12ରେ ଆସିଥିଲା ବାତ୍ୟା ହୁଡହୁଡ। ଉପକୂଳ ଓଡ଼ିଶାରେ ମଧ୍ୟ ତାଣ୍ଡବ ରଚିଥିଲା। ସେମିତି 2018 ଅକ୍ଟୋବର 10ରେ ଆସିଥିଲା ବାତ୍ୟା ତିତଲି। ଲକ୍ଷ ଲକ୍ଷ ଲୋକ ସେଥିରେ ପ୍ରଭାବିତ ହୋଇଥିଲେ। ସେମିତି 2024 ଅକ୍ଟୋବର 23ରେ ଆସିଥିଲା ବାତ୍ୟା ଦାନା। ଭଦ୍ରକ ଓ କେନ୍ଦ୍ରାପଡ଼ା ମଝିରେ ଛୁଇଁଥିଲା ସ୍ଥଳଭାଗ। ତଳିଆ ଅଞ୍ଚଳରେ ଲୋକେ ହୋଇଥିଲେ ପ୍ରଭାବିତ। ତାଛଡ଼ା ଅକ୍ଟୋବରରେ ଆସିଲେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ଘୂର୍ଣ୍ଣିବଳୟ ଝଡ଼, ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ସମୟ ଅକ୍ଟୋବର। ସେତେବେଳେ ସମୁଦ୍ର ଉପରେ ଭାଗରେ ତାପମାତ୍ରା ଅଧିକ ରହିଥାଏ। ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ, ଯାହା ସମୁଦ୍ରରେ ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରିଥାଏ। ପ୍ରଶାନ୍ତ ମହାସାଗରରେ ଲାଲିନା ସଂଗଠିତ ହେଲେ ବଢ଼େ ବାତ୍ୟାର ଆଶଙ୍କା। ପ୍ରଶାନ୍ତ ମହାସାଗର ଏବଂ ଚୀନ ସାଗରରେ ସୃଷ୍ଟ ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରେ। ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ସାହାଯ୍ୟ କରିଥାଏ ମୌସୁମୀ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଶକ୍ତିଶାଳୀ ହୋଇଥାଏ ବାତ୍ୟା। ନମ୍ବର 2, ଦୀପାବଳି ପୂର୍ବରୁ ଇପିଏଫ୍ଓ ଧାରୀଙ୍କ ପାଇଁ ବଡ଼ ଖବର। ସରକାର ଦେଶବାସୀଙ୍କୁ ମୁଦ୍ରାସ୍ଫୀତିରୁ କିଛି ଆଶ୍ୱସ୍ତି ଦେଇଥିଲେ। ଏବେ ଦୀପାବଳି ପୂର୍ବରୁ ଆଉ ଏକ ଭଲ ଖବର ପାଇଁ ପ୍ରସ୍ତୁତି ଚାଲିଛି। ସରକାର 8 କୋଟି ଲୋକଙ୍କୁ ଭଲ ଖବର ଦେଇପାରନ୍ତି। ପ୍ରକୃତରେ ଜିଏସଟି ସଂସ୍କାର ପରେ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିଏଫ୍ର ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଂସ୍କାର ପାଇଁ ପ୍ରସ୍ତୁତି କରୁଛନ୍ତି। ଏହି ପରିବର୍ତ୍ତନ ସହିତ ଲୋକମାନେ ସେମାନଙ୍କର ପିଏଫ୍ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଭଳି ସୁବିଧା ପାଇବେ ବୋଲି ଆଶା କରାଯାଉଛି। ଇପିଏଫ୍ଓ 3.0 ଆରମ୍ଭ କରାଯାଇପାରେ। ଇପିଏଫ୍ଓ ଖୁବ୍ ଶୀଘ୍ର ଏହାର ନୂତନ ଡିଜିଟାଲ ସେବା ଇପିଏଫ୍ଓ 3.0 ଆରମ୍ଭ କରିବାକୁ ଯାଉଛି। ଏହା କେବଳ ଉଠାଣ ପ୍ରକ୍ରିୟାକୁ ସରଳ କରିବ ନାହିଁ, ବରଂ ସୂଚନା ଅପଡେଟ୍ କରିବା ଏବଂ ଦାବି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବ। କର୍ମଚାରୀମାନେ ୟୁଏଏନ୍ ସକ୍ରିୟ କରି ଏବଂ ଆଧାରକୁ ଆକାଉଣ୍ଟ ସହିତ ଲିଙ୍କ କରିକି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏହି ନୂତନ ପ୍ରକ୍ରିୟା ଇପିଏଫ୍ଓ ଏବଂ ଏହାର ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ ପ୍ରଦାନ କରିବ, ଯାହା ସେମାନଙ୍କର ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବ। ଏ କାର୍ଡ ବ୍ୟବହାର କରିକି ଗ୍ରାହକମାନେ ସିଧାସଳଖ ଏଟିଏମ୍ ମେସିନ୍ରୁ ସେମାନଙ୍କର ପିଏଫ୍ ଟଙ୍କାଟିକୁ ଉଠାଇ ପାରିବେ। ୟୁପିଆଇରୁ ଟଙ୍କା ଉଠାଇବା ପାଇଁ ପିଏଫ୍ ଆକାଉଣ୍ଟକୁ ୟୁପିଆଇ ସହିତ ଲିଙ୍କ କରିବାକୁ ପଡ଼ିବ। ଏହାପରେ ଗ୍ରାହକମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପିଏଫ୍ ଟଙ୍କା ମଧ୍ୟ ସ୍ଥାନାନ୍ତର କରିପାରିବେ। ନମ୍ବର 3, ପାଗଳ କୁକୁର କାମୁଡ଼ିଲେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି। ସରକାର କଲେ ଆର୍ଥିକ ସହାୟତାର ଘୋଷଣା। ହରିୟାଣା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପାଗଳ କୁକୁର କାମୁଡ଼ିବା କିମ୍ବା ଯେକୌଣସି ପଶୁ କାମୁଡ଼ିବା ଦ୍ୱାରା ଯଦି ଜଣେ ମଣିଷର ହଠାତ୍ ମୃତ୍ୟୁ ଘଟେ ଏବଂ ଯଦି ଏହାଦ୍ୱାରା ବିକଳାଙ୍ଗ ହୋଇଯାଏ, ତେବେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଟଙ୍କା ମିଳିବ। ଏନେଇକି ସୂଚନା ଜାରି କରାଯାଇଛି। ଏହା ମୁତାବକ ପୀଡ଼ିତା କିମ୍ବା ତାଙ୍କ ପରିବାରକୁ 1 ଲକ୍ଷ ଠାରୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ମିଳିବ। ସୂଚନା ମୁତାବକ ସରକାର 5 ସେପ୍ଟେମ୍ବରରେ ଦୟାଲ ଉପାଧ୍ୟାୟ ଅନ୍ତ୍ୟୋଦୟ ପରିବାର ସୁରକ୍ଷା ଯୋଜନା ନାମକ ଏକ ସ୍କିମ୍କୁ ଆଣିଛନ୍ତି। ଏହା ମୁତାବକ କୁକୁର କାମୁଡ଼ିବା ବା ଗାଈ, କୁକୁର, ନୀଳଗାଈ ଆଦି ପାଗଳ ପଶୁମାନଙ୍କର ଆକ୍ରମଣରେ ଅଚାନକ ମୃତ୍ୟୁ ଏବଂ ବିକଳାଙ୍ଗ ମାମଲାରେ ରାଜ୍ୟବାସୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ 1 ଲକ୍ଷ ଟଙ୍କା, 12ରୁ 18 ବର୍ଷ ବର୍ଗର ପାଇଁ ମାନେ 2 ଲକ୍ଷ ଟଙ୍କା, 18ରୁ 25 ବର୍ଗ ବୟସର ଲୋକମାନଙ୍କ ପାଇଁ 3 ଲକ୍ଷ, 25ରୁ 45 ବର୍ଷ ଲୋକଙ୍କ ପାଇଁ 5 ଲକ୍ଷ ଏବଂ 45 ବର୍ଷରୁ ଅଧିକ ବୟସର ବର୍ଗଙ୍କ ଲୋକଙ୍କ ପାଇଁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 4, ଟାରିଫ ଯୁଦ୍ଧ ଭିତରେ ଭାରତ ଓ ଆମେରିକା ମଧ୍ୟରେ ବଡ଼ ଡିଲ୍। ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କକୁ ନେଇ ଚାଲିଥିବା ଉତ୍ତେଜନା ମଧ୍ୟରେ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଆଲୋଚନା ହେବାକୁ ଯାଉଛି। ଆସନ୍ତା ସପ୍ତାହରେ ଏକ ଉଚ୍ଚସ୍ତରୀୟ ଆମେରିକୀୟ ପ୍ରତିନିଧି ମଣ୍ଡଳ ଭାରତ ଆସିବେ, ଯେଉଁଥିରେ ଆମେରିକୀୟ ପ୍ରତିରକ୍ଷା ବିଭାଗ ଅଧିକାରୀ ଏବଂ ବୋଇଂ କମ୍ପାନୀର ପ୍ରତିନିଧିମାନେ ସାମିଲ ହେବେ। ଏହି ଗସ୍ତର ମୁଖ୍ୟ ଏଜେଣ୍ଡା ପ୍ରାୟ 4 ବିଲିୟନ ଡଲାର ମୂଲ୍ୟର ଏକ ପ୍ରତିରକ୍ଷା ଚୁକ୍ତି ହେବ, ଯାହା ଅଧୀନରେ ଭାରତ ଛଅଟି ନୂତନ ପି ନୌସେନାର ନିରୀକ୍ଷଣ ବିମାନ ପାଇପାରିବ। ଏହା ସମାନ ଚୁକ୍ତି ଯାହା ଗତ କିଛି ମାସ ଧରି ଅଟକି ରହିଥିଲା ଏବଂ ଏହା ପୁଣି ଥରେ ଆଗକୁ ବଢ଼ିବାର ଆଶା କରାଯାଉଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଆମେରିକା ଏବଂ ଭାରତ ମଧ୍ୟରେ ଏହି ଆଲୋଚନା ଏପରି ସମୟରେ ହେଉଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଉପରେ ପ୍ରଗତି ହେବାର ସଂକେତ ମିଳୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି କହିଛନ୍ତି ଯେ ଭାରତ ସହିତ ଆଲୋଚନା ଚାଲିଛି। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେରିକାକୁ ନିକଟତମ ବନ୍ଧୁ ଏବଂ ପ୍ରାକୃତିକ ଅଂଶୀଦାର ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ଏହି ଚୁକ୍ତି ବାଧାପ୍ରାପ୍ତ ହୋଇଥିଲା, ଯେତେବେଳେ ଆମେରିକା ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିଥିଲା ଏବଂ ପରେ ରୁଷରୁ ଅଶୋଧିତ ତୈଳ କ୍ରୟ ଉପରେ ଆହୁରି 25% ଅତିରିକ୍ତ ଶୁଳ୍କ ମଧ୍ୟ ଲାଗୁ କରିଥିଲା। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ବିମାନ କ'ଣ ଭାରତକୁ ଏବଂ ଏହାକୁ କିଣିବାକୁ ଚାହୁଁଛି? P-81 ପ୍ରକୃତରେ ଆମେରିକୀୟ କମ୍ପାନୀ ବୋଇଂ ଦ୍ୱାରା ନିର୍ମିତ ଏକ ନୌସେନା ପେଟ୍ରୋଲ ବିମାନ। ଏହାକୁ ଦୀର୍ଘ ଦୂରଗାମୀ ନିରୀକ୍ଷଣ ଏବଂ ସାମୁଦ୍ରିକ କାର୍ଯ୍ୟ ପାଇଁ ଡିଜାଇନ୍ କରାଯାଇଛି। ଏହି ବିମାନ ବୁଡ଼ାଣି ଚିହ୍ନଟ କରିବା, ଶତ୍ରୁ ଜାହାଜକୁ ଟ୍ରାକ୍ କରିବା ଏବଂ ସମୁଦ୍ରର ବଡ଼ ଅଂଶ ଉପରେ ନିଜର ସକ୍ଷମ ରଖିବା। ଏହି କାରଣରୁ ଭାରତ ଏହି ଚୁକ୍ତିକୁ ଯଥାଶୀଘ୍ର ଆଗକୁ ନେବା ପାଇଁ ଚାହୁଁଛି। ଯଦି ଏହି ଚୁକ୍ତି ସମାପ୍ତ ହୁଏ, ତେବେ ଭାରତ ପାଖରେ ମୋଟ 18ଟି P-81 ବିମାନ ରହିବ, ଯାହା ନୌସେନାର ଶକ୍ତିକୁ ଆହୁରି ବୃଦ୍ଧି କରିବ। ନମ୍ବର 5, ନେପାଳ ହିଂସା ପଛରେ ଆମେରିକାର ହାତ, 1200 କିଲୋମିଟର ଦୂରରୁ ଟ୍ରମ୍ପ କଲେ ଖେଳ। ନେପାଳର ମାତ୍ର 2 ଦିନର ଆନ୍ଦୋଳନ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ କ୍ଷମତାରୁ ବାହାରକୁ ଯିବାର ରାସ୍ତା ଦେଖାଇଥିଲା। ଏହି ସପ୍ତାହରେ ନେପାଳରେ ଯାହା ଦେଖିବାକୁ ମିଳିଲା, ଏହାର ପ୍ରଭାବ କେବଳ ନେପାଳର ରାଜନୀତି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ସମଗ୍ର ଏସୀୟ ରାଜନୀତିକୁ ପ୍ରଭାବିତ କରିଛି। କାରଣ ଓଲିଙ୍କୁ ଚୀନର ସବୁଠାରୁ ନିକଟତମ ବୋଲି ବିବେଚନା କରାଯାଉଥିଲା। ଆଉ ତାଙ୍କ ବିଦାୟ ସହିତ ଏହା ବିଶ୍ୱାସ କରାଯାଉଛି ଯେ ଆମେରିକା ଏକ ବଡ଼ ଚାଲ ସଫଳ ହୋଇଛି। ତେବେ ଆମେରିକାର ଏହି ଚାଲ ଚୀନକୁ ଝଟକା ଦେଇଛି। ଆପଣମାନେ ଜାଣିଥିବେ ଯେ ନେପାଳ ସବୁବେଳେ ଭାରତ ଏବଂ ଚୀନ ମଧ୍ୟରେ ସନ୍ତୁଳନ ବଜାୟ ରଖିଛି। କିନ୍ତୁ ଓଲିଙ୍କ କାର୍ଯ୍ୟକାଳ ମଧ୍ୟରେ ନେପାଳର ଚୀନ ପ୍ରତି ଆକର୍ଷିତ ହେବା ଅଧିକ ସ୍ପଷ୍ଟ ହୋଇଯାଉଥିଲା। ସେ ବେଜିଂର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭକୁ ମଧ୍ୟ ପ୍ରୋତ୍ସାହିତ କରିଥିଲେ ଏବଂ ଚୀନର ବିଜୟ ଦିବସ ପ୍ୟାରେଡରେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହାକି ଆମେରିକାକୁ ବିଚଳିତ କରିଥିଲା। ଆଉ ସେହି କାରଣରୁ ଆମେରିକା ବଡ଼ ଗେମ୍ ଖେଳିବା ସହିତ ଓଲିଙ୍କୁ କ୍ଷମତାରୁ ହଟାଇଛି ବୋଲି ଚର୍ଚ୍ଚା ହେଉଛି। ନେପାଳର ଆନ୍ଦୋଳନ ପଛରେ ଆମେରିକା। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକା ଚଳିତ ବର୍ଷ ନେପାଳରେ ମିଲେନିୟମ ଚ୍ୟାଲେଞ୍ଜ କମ୍ପାକ୍ଟ ବା ଏମସିସିକୁ ପୁନର୍ଜୀବିତ କରିଥିଲା। ଏ ପ୍ରକଳ୍ପ ପାଇଁ 500 ନିୟୁତ ଡଲାର ସହାୟତାର ଶକ୍ତି ଏବଂ ରାସ୍ତା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରହିଥିଲା। ଏହାକୁ ଚୀନର ବେଲ୍ଟ ଆଣ୍ଡ ରୋଡ ସହିତ ସିଧାସଳଖ ପ୍ରତିଯୋଗିତା ପ୍ରକଳ୍ପ ଭାବରେ ବିବେଚନା କରାଯାଉଥିଲା। ତେଣୁ ବିଶେଷଜ୍ଞମାନଙ୍କ କହିବା କଥା, ଓଲିଙ୍କ ବିରୋଧରେ ଅସନ୍ତୋଷ ଏବଂ ଆନ୍ଦୋଳନରେ ଆମେରିକାର ଗଭୀର ଭୂମିକା ଥାଇପାରେ। ନମ୍ବର 6, 15,000 ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବାମରା ତହସିଲଦାର ଏବଂ ତାଙ୍କ ଡ୍ରାଇଭରକୁ କରାଯାଇଛି ଅଟକ। ଲାଞ୍ଚ ନେବା ସମୟରେ ବାମରା ତହସିଲଦାର ଅଶ୍ୱିନ ପଣ୍ଡା ଏବଂ ତାଙ୍କ ଡ୍ରାଇଭର ଭିଜିଲାନ୍ସ ହାତରେ ଧରାପଡ଼ିଥିବାର ସୂଚନା ରହିଛି। ସୂଚନା ଅନୁସାରେ, ବାମରା ବ୍ଲକ ସଦର ମହକୁମା ସ୍ଥିତ ଗୋବିନ୍ଦପୁର ଭିକି ନାୟକ ଏକ ଜମି ମ୍ୟୁଟେସନ ଏବଂ କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରରେ ଆବେଦନ କରିଥିଲେ। ମାତ୍ର ଉକ୍ତ କାର୍ଯ୍ୟ ପାଇଁ ତହସିଲଦାର ଅଶ୍ୱିନ ପଣ୍ଡାଙ୍କୁ ଲାଞ୍ଚ ମାଗିଥିବା ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ଶୁକ୍ରବାର ଦିନ ଦିନ ପ୍ରାୟ 11ଟା ସମୟରେ ତହସିଲଦାରଙ୍କର ଡ୍ରାଇଭର ଥିବା ପ୍ରବୀଣ କୁମାର ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ ଲାଞ୍ଚ ପାଇଁ 15,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ତହସିଲଦାର ଅଶ୍ୱିନ ପଣ୍ଡା ଏବଂ ତାଙ୍କ ଡ୍ରାଇଭର ଥିବା ପ୍ରବୀଣ କୁମାରକୁ ଅଟକ ରଖି ସମ୍ବଲପୁରକୁ ନେଇଥିବାର ଜଣାପଡ଼ିଛି। ଘଟଣାର ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ନମ୍ବର 7, ଏସବିଆଇ ଗ୍ରାହକଙ୍କୁ ଦେଲା ବଡ଼ ଉପହାର, ବଢ଼ାଇଲା ଅଟୋ ସୁଇପ୍ ଲିମିଟ୍। ଦେଶର ସବୁଠାରୁ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଦେଇଛି ବଡ଼ ଉପହାର। ବ୍ୟାଙ୍କ ଖାତାରେ ଅଟୋ ସୁଇପ୍ ସୁବିଧା ପାଇଁ ସର୍ବନିମ୍ନ ସୀମା 35,000 ଟଙ୍କାରୁ ବଢ଼ାଯାଇକି 50,000 ଟଙ୍କା କରିଦିଆଯାଇଛି। ବ୍ୟାଙ୍କ ଏହାର ସୂଚନା ଗ୍ରାହକଙ୍କୁ ଇମେଲ ଜରିଆରେ ଦେଇଛି। ବ୍ୟାଙ୍କ କହିଛି ଯେ ଆମେ ଅଟୋ ସୁଇପ୍ ସୁବିଧାର ସର୍ବନିମ୍ନ ସୀମା 35,000 ଟଙ୍କାକୁ ବଢ଼ାଯାଇକି 50,000 ଟଙ୍କା କରାଯାଇଛି। ଏଥିପାଇଁ ଆଗାମୀ ମଲ୍ଟି ଅପସନ୍ ଡିପୋଜିଟ୍ 50,000 ଟଙ୍କାରୁ ଆରମ୍ଭ ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ବ୍ୟାଙ୍କ ପୋଷ୍ଟ ସେୟାର କରିଛି। ନୂଆ ନୂଆ ନିୟମର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ବର୍ତ୍ତମାନ ମଲ୍ଟି ଡିପୋଜିଟ୍ ଅପସନ୍ ପାଇଁ ଖାତାରେ ଅଧିକ ଟଙ୍କା ରଖିବାକୁ ପଡ଼ିବ। ସମସ୍ତ ବ୍ୟାଙ୍କ ଏମ୍ଓଡି ଓ ବା ସୁଇଫ୍ଟ ଅଟୋ ପାଇଁ ବିଭିନ୍ନ ଲିମିଟ୍ ରଖୁଛି। ଏସ୍ବିଆଇ ବଢ଼ାଇକି 50,000 ଟଙ୍କା କରିଛି। ପ୍ରଥମେ ଲିମିଟ୍ 35,000 ଟଙ୍କା ଥିଲା। ଅର୍ଥାତ୍ ବର୍ତ୍ତମାନ ସେଭିଂ ଆକାଉଣ୍ଟ, ଚେକ୍ ବା କରେଣ୍ଟ ଆକାଉଣ୍ଟରେ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ 50,000 ଟଙ୍କା ବା ଏହାଠାରୁ ଅଧିକ ବାଲାନ୍ସ ହେବାରେ ଆକାଉଣ୍ଟ ଫିକ୍ସଡ ଡିପୋଜିଟ୍ରେ ଟ୍ରାନ୍ସଫର ହେବ। ନମ୍ବର 8, ନେପାଳର ରାଷ୍ଟ୍ରପତି ଏବଂ ସେନା ମୁଖ୍ୟଙ୍କୁ ହତ୍ୟା ଧମକ। ନେପାଳରେ ପ୍ରବଳ ହିଂସା ଏବଂ ବିରୋଧ ପ୍ରଦର୍ଶନ ପରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନକୁ ନେଇକି ଅଚଳାବସ୍ଥା ଦେଖାଦେଇଛି। ଯଦିଓ ଗୁରୁବାର ରାତିରେ ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ଏବଂ ସେନା ମୁଖ୍ୟ ଅଶୋକ ରାଜ ସିଙ୍ଗଲେନଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କ ନାମ ଉପରେ ସହମତି ହୋଇଥିବା ଖବର ଆସିଥିଲା। କିନ୍ତୁ ଏହି ସମୟ ମଧ୍ୟରେ ଭାଇରାଲ ହୋଇଥିବା ଏକ ଭିଡିଓ ହଇଚଇ ସୃଷ୍ଟି କରିଛି। ଭିଡିଓରେ ଜଣେ ବ୍ୟକ୍ତି ନେପାଳର ରାଷ୍ଟ୍ରପତି ଏବଂ ସେନା ମୁଖ୍ୟଙ୍କୁ ଧମକ ଦେଉଥିବାର ସ୍ପଷ୍ଟ ଦେଖାଯାଉଛି। ଭିଡିଓରେ ବ୍ୟକ୍ତି ଜଣକ କହୁଛନ୍ତି ଯେ ଯଦି ସୁଶୀଳା କାର୍କିଙ୍କୁ ପ୍ରଧାନମନ୍ତ୍ରୀ ନ କରାଯାଏ, ତେବେ ଛାତିରେ ଗୁଳି ଖାଇବାକୁ ପ୍ରସ୍ତୁତ ରୁହ। ଜେନ୍ଜେଡ୍ର ଆନ୍ଦୋଳନର ଚେହେରା ବୋଲି ବିବେଚିତ ହାମି ନେପାଳ ଏନ୍ଜିଓର ସୁଦାନ ଗୁରୁଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଜଣେ ସେନା ଅଧିକାରୀଙ୍କୁ ଫୋନରେ ଧମକ ଦେଉଛନ୍ତି ଯେ ଯଦି ସୁଶୀଳା କାର୍କିଙ୍କ ନାମ ଉପରେ କୌଣସି ସହମତି ନ ହୁଏ, ତେବେ ସେ ରାଷ୍ଟ୍ରପତି ଭବନ ଘେରାଉ କରିବେ। କେବଳ ଏତିକି ନୁହେଁ, ଭିଡିଓରେ ସୁଦାନ ଗୁରଙ୍ଗ ଚେତାବନୀ ଦେବା ସମୟରେ ରାଷ୍ଟ୍ରପତିଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରୁଛନ୍ତି। ତାଙ୍କୁ ଗୁଳି କରିବା କିମ୍ବା ନିଜକୁ ଗୁଳି ମାରିବା ବିଷୟରେ ମଧ୍ୟ କଥା ହେଉଥିବାର ଦେଖାଦେଇଛି। ନମ୍ବର 9, ସସ୍ପେଣ୍ଡ ହେବା ପରେ ସାଂଘାତିକ ବୟାନ ଦେଲେ ପ୍ରଫୁଲ୍ଲ। ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ କାମାକ୍ଷାନଗରର ପୂର୍ବତନ ବିଧାୟକ ତଥା ବିଜେଡି ସରକାରରେ ବରିଷ୍ଠ ମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ନିଲମ୍ବନ କରାଯାଇଛି। ଏହି ନିଲମ୍ବନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଦଳର ଉପସଭାପତି ପ୍ରତାପ ଜେନାଙ୍କ ଦ୍ୱାରା କରାଯାଇଛି। ତେବେ ନିଲମ୍ବନ ପରେ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଫୁଲ୍ଲ। ସେ କହିଛନ୍ତି, ମୁଁ କିଛି ଦଳ ବିରୋଧୀ କାମ କରିନି। ମୁଁ ଗତକାଲି ସକାଳୁ ଇସ୍ତଫା ଦେଇଛି। ସେ ପରେ ମୋତେ ସସ୍ପେଣ୍ଡ କରିଛନ୍ତି। କାହିଁକିନା ସସ୍ପେଣ୍ଡ କରିଛନ୍ତି ମୁଁ ଜାଣିନି ବୋଲି ପ୍ରଫୁଲ୍ଲ କହିଛନ୍ତି। ଗତକାଲି ଦଳକୁ ବଡ଼ ଚେତାବନୀ ଶୁଣାଇକି ପ୍ରଫୁଲ୍ଲ କହିଥିଲେ ଯେ ଦଳ ଠିକ୍ ଢଙ୍ଗରେ ନ ଚାଲେ, ଦଳଠୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୁରୁଣା ବିଜେଡିକୁ ସଠିକ୍ ଭାବରେ ଚଲାଇବାକୁ ପଡ଼ିବ। ନମ୍ବର 10, ନେପାଳ ବିକ୍ଷୋଭରେ ଏହି ଭାରତୀୟ କମ୍ପାନୀ କ୍ଷତିଗ୍ରସ୍ତ। ନେପାଳ ହିଂସା ଏବେ ବି ଜାରି ରହିଛି। ଦେଶର ଅନେକ ସ୍ଥାନରେ, ବିଶେଷ କରିକି ରାଜଧାନୀ କାଠମାଣ୍ଡୁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ସେନା ସମଗ୍ର ଦେଶର ନିୟନ୍ତ୍ରଣ ନିଜ ହାତକୁ ନେଇଛି। ଏହାପରେ ପରିସ୍ଥିତିରେ ଟିକିଏ ଉନ୍ନତି ପରିଲକ୍ଷିତ ହୋଇଛି। ଏହି ହିଂସାର ସିଧାସଳଖ ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡୁଛି। ପ୍ରମୁଖ ଏଫ୍ଏମ୍ସିଜି କମ୍ପାନୀ ଡାବର ଏବଂ ବ୍ରିଟାନିଆର ଉତ୍ପାଦନ ପ୍ରତିକୂଳ ଭାବରେ ପ୍ରଭାବିତ ହୋଇଛି। ନେପାଳରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଏହାର ଉତ୍ପାଦନ ବନ୍ଦ କରିଛି। ଏହାର କାରଣ କମ୍ପାନୀ ପକ୍ଷରୁ ଏହାର କର୍ମଚାରୀଙ୍କ ସୁରକ୍ଷା ବୋଲି ଦର୍ଶାଯାଇଛି। ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ କାରଖାନା ନେପାଳ ବାରାଣାସୀ ଜିଲ୍ଲାରେ ଅଛି। କମ୍ପାନୀ କହିଛି ଯେ ଆମର ପ୍ରାଥମିକତା ହେଉଛି ଆମର କର୍ମଚାରୀଙ୍କର ସୁରକ୍ଷା। ଏଥିପାଇଁ ଆମେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛୁ। ଗୁଡ୍ ଡେ, ମ୍ୟାରିଗୋଲ୍ଡ, ଟାଇଗର ଭଳି ବ୍ରାଣ୍ଡର ମାଲିକ କମ୍ପାନୀ କହିଛନ୍ତି ଯେ ଆମେ ସ୍ଥାନୀୟ ସେନାଙ୍କ ପ୍ରତି ମଧ୍ୟ କୃତଜ୍ଞ, ଯେଉଁମାନେ ହସ୍ତକ୍ଷେପ କରିକି ସୁରକ୍ଷା ପ୍ରତି କର୍ମଚାରୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିଥିଲେ। ନେପାଳର ବୀରଗଞ୍ଜରେ ଅବସ୍ଥିତ ଡାବର ପ୍ଲାଣ୍ଟରେ ଉତ୍ପାଦନ ବନ୍ଦ ହୋଇଛି। କମ୍ପାନୀ କହିଛି ଯେ ହିଂସା ଯୋଗୁଁ ଅନେକ କର୍ମଚାରୀ ପ୍ଲାଣ୍ଟରେ ପହଞ୍ଚି ପାରୁନାହାନ୍ତି। ଏହି କାରଣରୁ କାମ ଖରାପ ଭାବରେ ପ୍ରଭାବିତ ହୋଇଛି। ଡାବରରେ ମୋଟ ବିକ୍ରୟର ପ୍ରାୟ 3% ନେପାଳ ଅବଦାନ ରଖିଥାଏ। ନମ୍ବର 11, ବଦଳିଲା ଐତିହାସିକ ବାଲିଯାତ୍ରାର ନାମ। ନଭେମ୍ବର 5ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାରେ ଚଳିତ ଥର ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଥର ବାଲିଯାତ୍ରା ନାମ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମେଳାର ନୂଆ ନାମ ହେଲା ଐତିହାସିକ ବାଲିଯାତ୍ରା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ସୂଚନା ମୁତାବକ, ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। ଟ୍ରାଫିକ୍ ଜାମ୍ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ଏଥର ବାଲିଯାତ୍ରା ହେବ ନାହିଁ। କେବଳ ତଳ ବାଲିଯାତ୍ରା ପଡ଼ିଆରେ ହେବ ବାଲିଯାତ୍ରା। 34 ଏକର ପରିବର୍ତ୍ତେ ଏଥର କେବଳ 60 ଏକର ଜାଗାରେ ବାଲିଯାତ୍ରା ହେବ ବୋଲି ଜଣାପଡ଼ିଛି। ବାଲିଯାତ୍ରା ସମ୍ବନ୍ଧୀୟ ସବୁ ତଥ୍ୟ ଏବେ ବାଲିଯାତ୍ରା ପୋର୍ଟାଲରେ ରହିବ। ବିଶେଷ କରିକି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏଥିରେ ରହିବ। ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ ଦଳକୁ ଚୟନ କରାଯିବ। ସୋସାଇଟି ରେଜିଷ୍ଟ୍ରେସନ ଆପ୍ରେ ଯିଏକି ପଞ୍ଜୀକୃତ ଥିବେ, ସେମାନେ ଆବେଦନ କରିପାରିବେ। ପ୍ରତି ଟିମ୍କୁ ପ୍ରଦର୍ଶନ ପାଇଁ 20 ମିନିଟ୍ ସମୟ ଦିଆଯିବ। ନମ୍ବର 12, ଶୋଇଥିବା ବେଳେ ଛାତ୍ରଙ୍କ ଆଖିରେ ଫେବିକ୍ୱିକ୍ ଅଠା ଲଗାଇଦେଲେ ସହପାଠୀ। ସହପାଠୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି 6 7 ଜଣ ଛାତ୍ର। ଶୋଇଥିବା ବେଳେ ଆଖିରେ ଫେବିକ୍ୱିକ୍ ଅଠା ମାରିଦେଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛପଡ଼ା ଥାନା ଶାଲଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଏହି ଘଟଣା ଦେଖିବାକୁ ମିଳିଛି। ଗୁରୁବାର ଦିନ ରାତି 9ଟା ସମୟରେ ସମସ୍ତେ ଖାଇ ପିଇକି ଶୋଇଥିବା ବେଳେ କିଛି ସହପାଠୀ ଛାତ୍ର ଏହି ଆଠ ଛାତ୍ରୀଙ୍କ ଆଖିରେ ଫେବିକ୍ୱିକ୍ ଲଗାଇଥିବାର ଅଭିଯୋଗ ହୋଇଛି। ଏମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋଛପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ ସାତ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀ ମେଡିକାଲକୁ ଅଣାଯାଇଛି। ବର୍ତ୍ତମାନ ଛାତ୍ରମାନଙ୍କର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ସ୍ଥାନୀୟ ସରପଞ୍ଚ ରୋହିତ କଅଁର ଅଭିଯୋଗ କରି କହିଛନ୍ତି ଯେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରହୁନାହାନ୍ତି, ଶିକ୍ଷକମାନେ ପାଳି କରିକି ଆସୁଛନ୍ତି। ଏନେଇକି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ବିଡିଓ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ କହିଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରିନାହାନ୍ତି, ଯାହା ପାଇଁ ଆଜି ଏପରି ଏକ ଅଭାବନୀୟ ଘଟଣା ଘଟିଛି। ନମ୍ବର 13, ଜେନ୍ ଜେଡ୍ର ନୂଆ ଦାବି, କହିଲା ଆମକୁ ଦରକାର ଯୁବ ପ୍ରଧାନମନ୍ତ୍ରୀ। ନିର୍ଜନ ରାତ୍ରି ମଧ୍ୟରେ ଜେନ୍ ଜେଡ୍ ଆନ୍ଦୋଳନରେ ଜଳୁଥିବା ନେପାଳର ଏକ ନୂତନ ପ୍ରଭାତ ପାଇଁ ଏକ ଆନ୍ତରୀଣ ସରକାର ଗଠନ ଏବଂ ଏହାର ମୁଖ୍ୟଙ୍କ ନାମ ଉପରେ ଏକ ସର୍ବଦଳୀୟ ସହମତି ହୋଇଥିଲା। ଜେନ୍ ଜେଡ୍ ଗୋଷ୍ଠୀଗୁଡ଼ିକର ଦାବି ପୂରଣ କରିବା ଏବଂ ସମ୍ବିଧାନର ନିୟମ ମଧ୍ୟରେ ରହି ନେପାଳକୁ ସଙ୍କଟରୁ ରକ୍ଷା କରିବା ପାଇଁ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ, ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ, ବରିଷ୍ଠ ଆଇନ ବିଶେଷଜ୍ଞ ଓମ୍ ପ୍ରକାଶ ଆର୍ଜଲଙ୍କ ସହିତ ଦୀର୍ଘ ଆଲୋଚନା କରାଯାଇଥିଲା ଏବଂ ରାଜନୈତିକ ଦଳଗୁଡ଼ିକ ସହିତ ସମନ୍ୱୟ ରଖି ଏକ ଆନ୍ତରୀଣ ସରକାର ଗଠନ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। ଏ ପ୍ରୟାସର ଫଳାଫଳ ହେଲା ଯେ ଆନ୍ତରୀଣ ମୁଖ୍ୟଙ୍କୁ ନେଇକି ଦିନସାରା ଅଚଳାବସ୍ଥା ପରେ ରାତି ପ୍ରାୟ 2ଟାରେ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କ ନାମ ଉପରେ ମଧ୍ୟ ସମସ୍ତେ ସହମତ ହୋଇଥିଲେ। ଆଲୋଚନାରେ ସଂସଦ ଭଙ୍ଗ ପ୍ରସଙ୍ଗରେ ଅଚଳାବସ୍ଥା ଜାରି ରହିଥିଲା ଏବଂ ଏପର୍ଯ୍ୟନ୍ତ ଏହାପରେ କୌଣସି ନିଷ୍କର୍ଷ ବାହାରି ନାହିଁ। ନମ୍ବର 14, ରାହୁଲ ଗାନ୍ଧୀ ଓ ଅନୁରାଗ ଠାକୁରଙ୍କ ପରେ ଆଉ ଜଣେ ବିଜେପିର ପୂର୍ବ ସାଂସଦ ଅଭିଯୋଗ କରିଛନ୍ତି ଯେ ମୋତେ ପରାଜିତ କରିବାକୁ ହୋଇଛି ଭୋଟ ଚୋରି। ବେଶ କିଛି ଦିନ ହେବ ଭୋଟ ଚୋରିକୁ ନେଇକି ରାଜନୀତି ବେଶ ସରଗରମ ହେଉଛି। ପ୍ରଥମେ ଲୋକସଭାର ବିରୋଧୀ ଦଳ ନେତା ସାମ୍ବାଦିକ ସମ୍ମିଳନୀ କରିକି ଭୋଟ ଚୋରିର ପ୍ରମାଣ ଦେଇଥିଲେ। ଏହାପରେ ବିଜେପି ସାଂସଦ ଅନୁରାଗ ଠାକୁର ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ଏହାକୁ ନିର୍ବାଚନ ଆୟୋଗ ସିଧାସଳଖ ଖାରଜ କରିନଥିଲେ ବି ଗୋଲ ଗୋଲ କରି ପ୍ରସଙ୍ଗକୁ ଏଡ଼ାଇ ଦେବାକୁ ଚେଷ୍ଟା କରିଥିଲେ। ଏସବୁ ଭିତରେ ପୁଣି ଜଣେ ବିଜେପିର ବରିଷ୍ଠ ନେତା ତଥା ପୂର୍ବ ସାଂସଦ ସଞ୍ଜୀବ ବାଲିଆନା ସମାନ ଅଭିଯୋଗ ଆଣିଛନ୍ତି। କିଛିଦିନ ତଳେ କନଷ୍ଟିଚ୍ୟୁସନ କ୍ଲବ ନିର୍ବାଚନରେ ତାଙ୍କୁ ପରାଜିତ କରିବାକୁ ଭୋଟ ଚୋରି କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। କନଷ୍ଟିଚ୍ୟୁସନ କ୍ଲବ ନିର୍ବାଚନରେ ବିଜେପି ସାଂସଦ ରାଜୀବ ପ୍ରତାପ ରୁଢ଼ୀଙ୍କର ବିଜୟ ହୋଇଛି। ହେଲେ ଭୋଟକୁ ନେଇକି ଆରମ୍ଭ ହୋଇଥିବା ବିବାଦ ଥକିବାର ନାଁ ନେଉନାହିଁ। ଏବେ ଏହି ନିର୍ବାଚନକୁ ନେଇକି ବିଜେପିର ଦ୍ୱିତୀୟ ପ୍ରାର୍ଥୀ ଥିବା ଏକ ବଡ଼ ଦାବି କରିକି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ ଶୁକ୍ରବାର ଦିନ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ କହିଛନ୍ତି କି କନଷ୍ଟିଚ୍ୟୁସନ କ୍ଲବ ନିର୍ବାଚନରେ ଭୋଟ ଚୋରି କରି ମୋତେ ପରାଜିତ କରାଯାଇଛି। କେବଳ ସେତିକି କହିନାହାନ୍ତି, ବରଂ ଭୋଟ ଚୋରିକୁ ନେଇକି ଅନେକ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। ନମ୍ବର 15, ରୋହିତ ଶର୍ମାଙ୍କର ଭାବପୂର୍ଣ୍ଣ ଭିଡିଓ ଜାରି, ଓଡିଆଇରୁ ଅବସର ନେଲେ। ଭାରତୀୟ ଦଳ ବର୍ତ୍ତମାନ ଏସିଆ କପ୍ 2025 ଖେଳିବାରେ ବ୍ୟସ୍ତ, ଯାହା ଏଥର ଟି-20 ଫର୍ମାଟରେ ଖେଳାଯାଉଛି। ସେହି ସମୟରେ ଟିମ୍ ଇଣ୍ଡିଆ ପ୍ରଶଂସକମାନେ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଆରମ୍ଭ କରିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଓଡିଆଇ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯେଉଁମାନେ ଚଳିତ ବର୍ଷ ଆରମ୍ଭରେ ଅନୁଷ୍ଠିତ ଚାମ୍ପିୟନ୍ସ ଟ୍ରଫିରେ ନିଜର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେହି ସମୟରେ ବହୁତ ଦିନ ଧରିକି ଓଡିଆଇର ଫର୍ମାଟରୁ ରୋହିତ ଶର୍ମାଙ୍କର ଅବସର ବିଷୟରେ ବହୁତ ଆଲୋଚନା ହେଉଥିଲା, ଯାହାକୁ ଏବେ ରୋହିତ ନିଜେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିକି ଶେଷ କରିଛନ୍ତି।